ବଢ଼ିଲା କଟକଣା। ଏଣିକି ଶନିବାର ରବିବାର ଦର୍ଶନ ବନ୍ଦ। ବାହାର ଭକ୍ତଙ୍କ ପାଇଁ RTPCR negative report ବାଧ୍ୟତାମୂଳକ। ଆସନ୍ତା 24ରୁ ନିୟମ ଲାଗୁ ନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ସେପଟେ ମେ 25 ପର୍ଯ୍ୟନ୍ତ କୋଣାର୍କ ସୂର୍ଯ୍ୟ ମନ୍ଦିର ବନ୍ଦ।
ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବାକୁ 120 ଘଣ୍ଟାର ଅପରେସନ। ପୋଲିସ କମିଶନର କହିଲେ, ଟେକ୍ନିକାଲ ସର୍ଭେଲାନ୍ସକୁ ଆଧାର କରି ଟ୍ରାକ୍ କରିଥିଲା ପୋଲିସ। ଏପ୍ରିଲ 10ରେ ଏସ୍ସିବିରୁ ବାଇକ୍ରେ ହୋଇଥିଲା ଫେରାର। ଓଡ଼ିଶା ଅଣାଯିବା ପରେ ଚାଲିଛି ପଚରାଉଚରା। ସ୍କାନରରେ ଅଛନ୍ତି 7 ଜଣ।
ଭାରତରେ କରୋନା ବିସ୍ଫୋରଣ। 2,17,353 ନୂଆ ଆକ୍ରାନ୍ତ ଚିହ୍ନଟ। 1185 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। 15,69,000ରୁ ଅଧିକ ହେଲାଣି ଆକ୍ଟିଭ କେସ୍ ସଂଖ୍ୟା। ଦିଲ୍ଲୀ ଓ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ଛତିଶଗଡ଼ ଓ ଉତ୍ତରପ୍ରଦେଶରେ ଅବସ୍ଥା ଗୁରୁତର।
ଓଡ଼ିଶାରେ 3000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରୁ 3108 ନୂଆ ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 534, ସୁନ୍ଦରଗଡ଼ରୁ 523 ଆକ୍ରାନ୍ତ। 9ଟି ଜିଲ୍ଲାରେ 100 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା। 3 ଜଣଙ୍କର ମୃତ୍ୟୁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଆହୁରି ବଢ଼ିବ ସଂକ୍ରମଣ।
ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ ପ୍ରବାହ। ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ 98% ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ଏପଟେ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ କମିଛି ତାତି।